ଏଇଠି ଅଛନ୍ତି ଏମାନେ ନା? ବେ, ଏଠି କଣ କରୁଛ ବେ?
ଆନା, ନମସ୍କାର।
ତତେ କଣ ଆଉଥରେ କହିବି ନମସ୍କାର ହବା ପାଇଁ?
ନା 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 ନା।
ନା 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 ନା, କଣ ବେ? ନାନ ବେ, ନା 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 ନା, ନାନ ନୁହେଁ ବେ, ଆନା ଆନା ଆନା।
ଆନା, ନମସ୍କାର।
ଆରେ ଚେୟାର, ଆନା ପାଇଁ ଚେୟାର, ଆନା ପାଇଁ ଚେୟାର।
ଆରେ ଆନା ପାଇଁ ଚେୟାର।
ଆନା, ବସ। ଆନା, ଆଜି କଣ ସାଇକେଲରେ ଆସିଛ? ଆପଣଙ୍କ ଲୁନାଟା କୁଆଡେ ଗଲା?
ସେ କଥା କଣ କି, ମୋ ପେଟଟା ଟିକେ ଖରାପ ଥିଲା। ସେଇ ମୁହୂର୍ତ୍ତରେ ମୁଁ ଝାଡ଼ା ଯାଇଥିଲି, ଆସିଲା ବେଳକୁ ମୋ ପୁଅ ନେଇକି ପଳେଇ ଯାଇଛି ଲୁନାଟା। ଆଉ ମୁଁ ସାଇକେଲଟା ଧରିକି ଆସୁଥିଲି, ସେଟା ବି ଲିକ୍ ହେଇଗଲା। ଚାଲି ଚାଲି ଚାଲିଛି, ଆଉ କଣ କରିବି?
ଆନା, ଆଜି ହଠାତ୍ ଆମ ଗାଁ ଆଡେ କେମିତି?
ଏଇ, ତମମାନଙ୍କୁ ଏତେ ଦିନ ହେଲା ପଇସା ଦାୟିତ୍ୱ ଦେଇଥିଲି, କଣ ହେଲା ବି?
ସମସ୍ତେ ଦେଇ ସାରିଲେଣି, ଆଉ ଦୁଇ ଜଣ ଦେଖା ଦଉନାହାନ୍ତି।
ମୁଁ ଖାସ କରିକି ଆଜି ସେଇଥିପାଇଁ ଆସିଛି, ପଇସା ନେବି, ତାପରେ ଏଠୁ ଯିବି। ଯଦି ଆଜି ପଇସା ନ ମିଳିଲା, ତମ ଦି ଜଣଙ୍କୁ ମୁଁ ଚାକିରିରୁ।
ହଉ ଚା, ଆଜି ଦୁଇ ଜଣ ପାଖରୁ ପଇସାଟା ନେଇ ଆସିବା ଯେମିତି ହଉ।
ଏଇ ଶୁଣବ ଦି ଜଣ, ଆଜି ଯଦି ସେ ପଇସା ନ ଦିଅନ୍ତି, ସେମାନଙ୍କୁ ଉଠେଇକି ନେଇ ଆସିବ।
ହଉ ଆନା, ଆଜି ଯଦି ପଇସା ନ ଦିଅନ୍ତି ତାହେଲେ ତାଙ୍କ ଅଖାଡ଼ା ଜାଗାକୁ ଚିପି ଦେବି।
ଆବେ ନାଇଁ ବେ, ତାକୁ ଉଠାଇ ଆଣିବ।
ଆରେ ନାଇଁ ଆନା, ତା କାନ ପ୍ରୋବ୍ଲେମ ଟିକେ ଛାଡ, ଆଜି ଦୁଇ ଜଣଙ୍କ କତିରୁ ପଇସା ନେଇ ଆସିବା। ଚାଲ ବେ। ତୁ ଯା ତାଙ୍କ ଘର ପଇସା ଆଣିବୁ, ମୁଁ ଯାଉଛି ତାଙ୍କ ଘର ପଇସା ଆଣିବି।
ହଉ, ମୁଁ ଯାଉଛି ଆମ ଘର ଶୋଇପଡ଼ିବି, ତୁ ଯା ତମ ଘର ଶୋଇପଡ଼ିବୁ।
ଆବେ ନା ବେ, ତୁ ଯା ତାଙ୍କ ଘରୁ ପଇସା ଆଣିବୁ, ମୁଁ ଯାଉଛି ତାଙ୍କ ଘରୁ ପଇସା ଆଣିବି। ଆନା, ଆଜି କାହାର ଦେଖା ଦର୍ଶନ ମିଳିଲାନି, ତାଙ୍କ ଘରେ ବି କେହି ବି ନାହାନ୍ତି।
କଣ ହେଲା, ଦେଖା ମିଳିଲାନି? ତମ ଦ୍ୱାରା ଦିଟା ଶାଗ ସିଝିବନି। ଯାହା କରିବ ଏ ଆନ୍ନା କରିବ। ଏ ଆନ୍ନା ତମ ସହିତ ଯିବ ଭାଇ, ଚାଲ।
क्या बोलता है जाने?
ଆରେ କଣ ଆନା ଏକା ଏପଟେ ସବୁ ଆଇଲେଣି ତା ଚେଲା ଚାମୁଣ୍ଡି ଧରିକି ପଇସା ନେବା ପାଇଁ ତ ଆସିଛି। ଆଉ ମୋ ପାଖରେ ପଇସା ଏବେ ନାହିଁ, ତାଙ୍କୁ ତ କହିଦେବୁ ମୋର କାମ ଅଛି, ମୁଁ ଆସୁଛି ହେଲା। ମନେ କରି କହିବି। ଏ ଧର ବେ, ଧର ବେ, ପଳେଇଲା ବେ।
ନାଇଁ ଆନା, ସେ ପଳେଇଲା, ଖସିଗଲା।
କଣ ଖସିଗଲା? ହଉ, ଗୋଟେ କାମ କର, ଆଉ ଗୋଟେ ଜଣ କତିକି ଯିବା, ଚାଲ। ଏ କଣ ଚାବି ପଡିଛି? ଓ, ଘରେ ନାହିଁ ସିଏ ତାହେଲେ। ଏ ସିଲସିଲା, ଆରେ ଚାବିଟା ଭାଙ୍ଗ, ଯାହା ଅଛି ଘରେ ସବୁ ନେଇକି ପଳେଇବ। ଆରେ, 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 ଚପଲ ଲଗେଇ କଣ ତାଲା ଭାଙ୍ଗନ୍ତି? ତମ ଦ୍ୱାରା କିଛି କାମ ହବନି। ଆରେ ମୁଣ୍ଡଟାକୁ ଟିକେ ବ୍ୟବହାର କର।
ଠିକ କହିଲେ ଆନା।
ଆରେ ଆରେ, ଥାଉ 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 ଥାଉ, କିଏ ଚପଲ ଭାଙ୍ଗୁଛ, କିଏ ମୁଣ୍ଡରେ ଭାଙ୍ଗୁଛ। ଏ ଚାଲ, ଆଉ କେଠି ସେ ଅଛି ଖୋଜିବା, ଆସ ଆସ।
ଆରେ ଆନ୍ନା କଣ ପାଇଁ ପଳେଇଲେ?
ଆରେ ଆନା ଏତିକି କଥାରେ ଆତ୍ମହତ୍ୟା କରିବା ପାଇଁ ପଳେଇଲେ। ଚାଲ ଦେଖିବା।
ଛାଡ଼ ବେ, ଛାଡ଼ ବେ, ଛାଡ଼ ବେ, ଛାଡ଼ ବେ, ମୋର ବହିଗଲା ବେ, ବହିଗଲା ବେ, ଛାଡ଼ ବେ।
ଆନା ଏତିକି ତମେ ସୁଇସାଇଡ କରିବା ପାଇଁ ଯାଉଛ?
ଆନା, ଆଜି ଯେମିତି ବି ହଉ ମୁଁ ସବୁ ପଇସା ଘିନି ଆସିବି।
ଏ ଛାଡ଼, ଖାଲି ପଇସା ପଇସା ହଉଛି। ଆରେ ମୋ ପେଟ ଖରାପ ଥିଲା, ମୁଁ ସେଇ ଯୋଉ ଝାଡ଼ା ଆସୁଥିଲି। ଆନା ପଇସା ଘିନେଇମି, ପଇସା ଘିନେଇମି। ସିଲସିଲା।
ଲେଲେ।
ଲେଲେ।
ଲେ ଲେ ଲେ।
ଏ ଦେଖିଲ, ଯାହାକୁ ଖୋଜୁଥିଲେ ସେ ବିଲରେ କଣ କରୁଛି?
ଆରେ ଘାସ କାଟୁଥିବ ନହେଲେ କଙ୍କଡା ଧରୁଥିବ।
ଚାଲ ଯିବା।
ଚାଲ।
ହରିଆ।
ନା, ନମସ୍କାର।
ହରିଆ, ପଇସାଟା କାଇଁ? ଆରେ ମତେ ଯଦି ପାଣିଆ ଝାଡ଼ା ନ ହେଇଥାନ୍ତା, ମୁଁ ତାହେଲେ ଏଠି ଝାଡ଼ା ଆସିନଥାନ୍ତି, ତତେ ଦେଖି ପାରିନଥାନ୍ତି। ଓହ, ଦେଖିକି ନା ମୋ ପେଟର ପୁରା ଯନ୍ତ୍ରଣା କମିଗଲା ଆଉ ଝାଡ଼ା ବି ବନ୍ଦ ହେଇଗଲା। ହଉ ହରିଆ, ପଇସାଟା ଦେ।
ହଁ ନା, ଇଏ ଆମକୁ ବହୁତ ପାଣି ପିଇଲାଣି।
ଆନା, ଇଏ ଆଜି ଦବ କାଲି ଦବ କହିକି ଦଉନାହିଁ ଆଜି ଯାଏଁ ପଇସା।
ଯାହା ବି ହଉ ଆନା, ଆଜି ତା କତିରୁ ପଇସା ନେଇକି ଯିବା।
ଆନା, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ, ଆପଣଙ୍କ ପଇସା ସବୁ ସୁଧ ମୂଳ ସବୁ ସୁଝିଦେବି।
ନା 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 ନା, ତୁ ବହୁତ କହିଲୁଣି ଆଉ ମୁଁ ବହୁତ ଶୁଣିଲି। ଆଉ ବାବା ଶୁଣା ଶୁଣି କିଛି କଥା ନାହିଁ। ଆଜି ପଇସା ଦବୁ, ନହେଲେ ମୋ ହାତରେ ଯାଇକି ମୋ ଘର ଚାକର କାମ କରିବୁ।
ଆନା, ମତେ ଆଉ କିଛି ଦିନ ସମୟ ଦିଅନ୍ତୁ ଆଜ୍ଞା, ଆପଣଙ୍କ ପଇସା ସବୁ ସୁଧ ମୂଳ ସହ ସବୁ ସୁଝିଦେବି ଆଜ୍ଞା, ସବୁ ସୁଝିଦେବି, ସବୁ ସୁଝିଦେବି ଆଜ୍ଞା।
ନା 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 ନା, ଆଜି ଦବୁ ନହେଲେ ମୋ ସହିତ ଯିବୁ। ଏଥର ଚାଲ ବାପା ଚାଲ। ଉଠ। ସିଲସିଲା ହେଲା, ଯାଅ, ତା ପାଇଁ ଦଉଡ଼ି ବ୍ୟବସ୍ଥା କରିବ, ମତେ ଘୋଷାରି ଘୋଷାରି ନବୁ।
ଆନା ରୁହନ୍ତୁ, ଆନା ରୁହନ୍ତୁ, ଆନା ରୁହନ୍ତୁ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ ଆନା। ଆନା, ମୋ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆନା।
କଣ ତୁ କହିବୁ ଆଉ କହ।
ଆନା, ଆପଣଙ୍କର ବି କିଏ ମା ଥିବେ, ଭଉଣୀ ଥିବେ, ପିଲା ଛୁଆ ଥିବେ। ଆପଣ ମୋ କଥା ବୁଝିବେନି ତ ଆଉ କିଏ ବୁଝିବ ଆଜ୍ଞା? ଆନା, ମୋ ସ୍ତ୍ରୀ ଦେହ ବହୁତ ଖରାପ, ସେ ଏବେ ମେଡିକାଲରେ ଆଡମିଟ୍ ହେଇଛି, ତାର ମେଡିସିନ ଖର୍ଚ୍ଚ ପାଇଁ ବହୁତ ଟଙ୍କା ଆବଶ୍ୟକ। କ'ଣ କରିବି ଆନା? ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି ଆଜ୍ଞା, ତାକୁ କିଛି ଦିନ ସମୟ ଦିଅନ୍ତୁ, ସବୁ ପଇସା ସୁଝିଦେବି ଆଜ୍ଞା, ସବୁ ପଇସା ସୁଝିଦେବି।
ଆରେ ଠିକ ଅଛି, ଠିକ ଅଛି, ତୋର ଯେ ପରିସ୍ଥିତି ମୋର ସେଇ ପରିସ୍ଥିତି। ତୋ ଦୁଃଖ କଥା କହିଲୁ, ମୁଁ ଦୁଃଖ କଥା ଶୁଣିଲି। ହଉ ଠିକ ଅଛି, ମାସେ ଟାଇମ୍ ଦଉଛି, ମାସେ ଭିତରେ ମତେ ନେଇ ପଇସା ଦେଇଦେବୁ, ହେଲା? ହଉ ହେଲା, ତୋର କେନ ପଇସା ସୁବିଧା ହବ ମତେ ଦେଇଦେବୁ। ଆଉ ଏଇ ଆରେ ଗାମିଛାଟା ଦେ, ଗାମିଛାଟା କଣ ନେଇଯିବୁ?
ଆନା ନିଅନ୍ତୁ।
ଆପଣମାନେ ସାହାଯ୍ୟ ତ ବହୁତ ଜଣଙ୍କୁ କରିଥିବେ, କିନ୍ତୁ କେବେ କାହାର ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାହା ହିଁ ହେଉଛି ପ୍ରକୃତ ମଣିଷ ପଣିଆର ପରିଚୟ।